ଯେ ପ୍ଲେନ୍ ଭଡ଼ା ଆପଣ ଆଜିକାଲି ଆଉ ଇଣ୍ଡିଗୋ, ଏୟାର ଇଣ୍ଡିଆରେ ଯାଉନାହାନ୍ତି। ଯେତେବେଳେ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଏବେ ପ୍ଲେନ୍ ଭଡ଼ା କରାହେଇଛି। ପ୍ରାଇଭେଟ୍ ପ୍ଲେନ୍ ଓଡ଼ିଶା ସରକାର ରେଣ୍ଟରେ ନେଇଛି, ହାୟାର କରିଛି। ଏଇ ଏପ୍ରିଲ ମାସରେ ଆଉ ଗୋଟେ ପ୍ଲେନ୍ ଭଡ଼ା କରାହେଇଛି, ଆପଣଙ୍କ ସରକାର କରିଛନ୍ତି। ତାର ଭଡ଼ା ହେଉଛି ଘଣ୍ଟାଏ 8 ଲକ୍ଷ ଟଙ୍କା। ଘଣ୍ଟାଏ, per every hour you use, ଆପଣଙ୍କୁ 8 ଲକ୍ଷ ଟଙ୍କା ଦେବା ପଡ଼ିବ ସେଇ କମ୍ପାନୀକୁ ପ୍ଲେନ୍ ଖର୍ଚ୍ଚ, ପ୍ଲେନ୍ ୟୁଜ୍ କରିବା ପାଇଁ। ଏବଂ ଆଗ୍ରିମେଣ୍ଟ କ'ଣ ହେଇଛି? ଆପଣ ମିନିମମ୍ ଆପଣଙ୍କୁ ମାସକୁ 20 ଘଣ୍ଟାର ପଇସା ସେଇ କମ୍ପାନୀକୁ ଦେବା ପଡ଼ିବ, ଆପଣ ୟୁଜ୍ କରନ୍ତୁ ନା କରନ୍ତୁ, ଯାହା ବି କରନ୍ତୁ। ପ୍ରତି ଘଣ୍ଟା ହିସାବ ହେଉଛି 8 ଲକ୍ଷ ଟଙ୍କା ଏବଂ ମିନିମମ୍ 20 ଘଣ୍ଟାର ପଇସା ଆପଣଙ୍କୁ ଦେବା ପଡ଼ିବ ସେଇ କମ୍ପାନୀକୁ, ଆପଣ ସେଇ ପ୍ଲେନ୍ ୟୁଜ୍ କରନ୍ତୁ ନା କରନ୍ତୁ। ତ 20 ଘଣ୍ଟା ଇଣ୍ଟୁ 8 ଲକ୍ଷ ଟଙ୍କା କେତେ ହେଲା? କୋଟି 60 ଲକ୍ଷ ଟଙ୍କା, ₹1,60,000। ଆପଣ ଆଉ ଗୋଟେ ପ୍ଲେନ୍ ହାୟାର କରିଛନ୍ତି। କାହିଁକି ହାୟାର କଲେ? ଆପଣ ମଝିରେ ମଝିରେ ଦିଲ୍ଲୀ ଯାଉଛନ୍ତି, ବମ୍ବେ ଯାଉଛନ୍ତି। ଦିଲ୍ଲୀ ବମ୍ବେରେ ଆପଣ ଇଣ୍ଡିଗୋ କିମ୍ବା ନର୍ମାଲ ସର୍ଭିସ୍ ଏୟାରକ୍ରାଫ୍ଟ, ଏୟାର ଇଣ୍ଡିଆରେ ଯାଇପାରିବେ। ଭଡ଼ା କେତେ? ଇକୋନୋମି କ୍ଲାସ୍ ହେଲେ 10,000, ବିଜନେସ୍ କ୍ଲାସ୍ ହେଲେ 30,000। କିନ୍ତୁ ଏବେ ଆପଣ ଖାଲି ପ୍ରାଇଭେଟ୍ ପ୍ଲେନ୍ରେ ଯାଉଛନ୍ତି।